8 ମାସ ବିତିଗଲାଣି, ଲେକିନ୍ ତାଙ୍କର ଗୋଟେ ୱାର୍ଡ଼, ଗୋଟେ ବି ସ୍ୱପ୍ନରେ ମାନେ ଏତିକି ଗୋଟେ ଥର ବି ତାଙ୍କୁ ଆମେ ମାନେ ଦେଖିବାକୁ ମିଳୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ସୁସ୍ଥ ଥିବେ, ମସ୍ତ ଥିବେ ଆଉ ବହୁତ ବଢ଼ିଆ ବି ଥିବେ। ତ ଏମିତିରେ ବାବା ଯିବାଟା ପୁରା 7ରୁ 8 ମାସ ହେଇଗଲାଣି, କିନ୍ତୁ ଫିର୍ ବି ସିଏ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ମନେ ପକା ପଡ଼ନ୍ତି। ଆଉ ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଭଲ ପାଇବା ଥିଲା, ଏଠି ତୁମେ ବି ମାନେ ସମସ୍ତେ ମିଶିକି ସେତିକି ଭଲ ପାଇବା ଦେଲେ ବି ସେଇ ଭଲ ପାଇବାଟା ତାଙ୍କ ଆଗରେ ବହୁତ ତୁଚ୍ଛ ହୋଇଯିବ। ପ୍ରତି ମୁହୂର୍ତ୍ତ, କୌଣସି କେମିତି ଗୋଟେ ସେକେଣ୍ଡ ନାହିଁ ଯେଉଁଟାକି ମୁଁ ମାନେ ବାବାଙ୍କୁ କେବେ ବି ମୁଁ ମିସ୍ କରିନି ବୋଲି କହିପାରିବି। ଏମିତି ଥିଲା ଦିନ। ଆଜି ରଥଯାତ୍ରା କିନ୍ତୁ ଆମ ଗାଁରେ ହୁଏନି, ହେଲେ ବି ବଅଁରପାଳରେ ସେଇଠି ଆମ ଗାଁ ପାଖରେ ହୁଏ ଆଉ ମାମୁଁ ଘର ଗାଁରେ ହୁଏ। ଆଉ କାଳେ ଆମେ ମାମୁଁ ଘର ଗାଁକୁ ଯିବୁ କି କେଉଁଠିକି ଯିବୁ ବୋଲି ସେ ଦିନକୁ 100 ଥର ପଚାରିଥିବେ ଯେ ରଥଯାତ୍ରା ଦେଖି ଯିବୁ କି କ'ଣ ବୋଲି। 7 ମାସ 8 ମାସ ବିତିଗଲାଣି, ଲେକିନ୍ ତାଙ୍କର ଗୋଟେ ୱାର୍ଡ଼, ଗୋଟେ ବି ସ୍ୱପ୍ନରେ ମାନେ ଏତିକି ଗୋଟେ ଥର ବି ତାଙ୍କୁ ଆମେ ମାନେ ଦେଖିବାକୁ ମିଳୁ। ହେଲା ପରେ ମାନେ ପ୍ରତି ମୁହୂର୍ତ୍ତରେ ତମେ ରୋଷେଇ ଘରେ ଥାଅ କି ମୁଁ ପିଲାମାନଙ୍କୁ ପାଠ ପଢ଼ଉଥାଏ କି ମୋ ଝିଅ ସହିତ ବି ମୁଁ ଖେଳୁଥାଏ କି ରାତିରେ ଶୋଇଲା ବେଳେ ସବୁବେଳେ ମୋ ବାବାଙ୍କର ଚେହେରା ସବୁବେଳେ ମୋ ଆଖିରେ ଥାଏ। ସବୁବେଳେ ମାନେ ଭାବିକି ଏଇଠି ଗୋଟେ ଯେମିତି ଦେଖାଯାଆନ୍ତେ ଆଉ ତାଙ୍କ ଛାଇ ଟିକେ ଦେଖିଦିଅନ୍ତି, ମୋ ମନକୁ ଶାନ୍ତି ମିଳନ୍ତା। ତାଙ୍କ ଯିବାର ଦୁଃଖଟାକୁ କାହା ଆଗରେ ବି ମାନେ ମୁଁ ଚାହିଁଲେ, ମୁଁ ଯେତେ ଏକ୍ସପ୍ଲେନ୍ କଲେ କେବେ ବି କମ୍ ହେବନି। ସେ ସମସ୍ତଙ୍କଠୁ ଅନ୍ୟତମ ଥିଲେ। ଯେତେ ଚାହିଁଲେ ମାନେ ମନ ଭିତରୁ ଯେତେ ଭାବୁଛି ଯେ ମୁଁ ତାଙ୍କ କଥା କିଛି ଦୂରେଇକି ଅଲଗା କିଛି କଥା ଚିନ୍ତା କରିବି ନା, ସବୁବେଳେ ସବୁବେଳେ ସବୁ ପରିସ୍ଥିତିରେ ଆଉ ସବୁଠି
ଚାକିରି କରିବି ଆଉ।
ମାନେ ରହିବା ପାଇଁ ଚେଷ୍ଟା କଲେ ବି ମୁଁ ରହିପାରୁନି। କ'ଣ ପାଇଁ ନା ବାବାଙ୍କ ବିନା ଆଉ କିଛି ବି ରହୁନି। ଆଜି ତାଙ୍କର ଗୋଟେ ଦଶଗ୍ରହ କର୍ମର ଗୋଟେ ଭିଡ଼ିଓଟା ମାନେ ମୁଁ ସୁଟ୍ କରିଥିଲି, ଟିକେ କିଛି ନା କିଛି ଗୋଟେ ସୁଟ୍ କରିଥିଲି, ଅଳ୍ପ ହାଲକା ସୁଟ୍ କରିଥିଲି ମୁଁ, ମାନେ ମେମୋରେବଲ୍ ରହିବ ବୋଲି। ହେଲେ ମୁଁ ଆଗକୁ ବି କଣ୍ଟିନ୍ୟୁ କରେଇ ପାରିଲିନି ଯେ ସୁଟ୍ଟାକୁ, ମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରେଇ ପାରିଲିନି ଯେ ମୁଁ ସୁଟ୍ କରିବି ଆଉ ମୋର ସେତିକି ସତ୍ସାହସ ଅଛି ମୁଁ କରିବି ବୋଲି। ଆମେ ଯେଉଁ ଜିନିଷଟା ଚାହିଁନଥିଲୁ, ସେଇ ଜିନିଷଟା ଭଗବାନ ଆମକୁ ଉପହାର ଦେଇ ଦେଇଥିଲେ। ମାନେ ନୂଆ ବର୍ଷ ଯେଉଁଟାକି ସକାଳୁ ପାଇଥିଲେ, ଆମେ ସମସ୍ତେ ତାଙ୍କ ପାଖରେ ଯାଇକି ଛିଡ଼ା ହେଇଥାନ୍ତୁ ଯେ ଆମେ ଖୁସିରେ। ମୁଁ ନ୍ୟୁ ଇୟର୍ରେ ଯିବିନି ଯିବିନି କହିକି ତାଙ୍କ ପାଖକୁ ମାନେ ଆଜି ଯିବି କାଲି ଯିବି ହେଇକି ଏମିତି ଦୂରେଇକି ରହିଥିଲି। ଭାବୁଥିଲି କି ନ୍ୟୁ ଇୟର୍ ଦିନ ଯାଇଥାନ୍ତି, କିନ୍ତୁ ଏମିତି ଭାବରେ ବାବା ଆମକୁ ଡାକିଦେଲେ ଯେ ଆଉ ଜୀବନରେ ତାଙ୍କ ମୁହଁ କି ତାଙ୍କ କଥାର ପାଟିର କଥା ବି ଆମେ ଶୁଣିବା ପାଇଁ ଅଯୋଗ୍ୟ ହେଇଗଲୁ। ଯେତେ ମୋ ଜୀବନରେ ଦୁଇ ଜଣ ମଣିଷ, ମାନେ କିଛି ଜଣ ମଣିଷ ଅଛନ୍ତି ଯେଉଁଟାକି ମୁଁ ମନ ଦୁଃଖରେ ଥିଲାବେଳେ ସେ ନିଜେ ଅନୁଭବ କରିପାରନ୍ତି ଯେ ମୁଁ ମନ ଦୁଃଖରେ ଅଛି, ଯେଉଁଟାକି ସେ ମୋତେ ମନ ଦୁଃଖରେ କ'ଣ ପାଇଁ ରହିବନି ବୋଲି ସେ ସବୁବେଳେ। ଆଉ ଜଣେ ହେଲେ ମୋ ଶାଶୁ, ଆଉ ଜଣେ ହେଲେ ମୋ ଭାଣିଜୀ। ଆଉ ମୋ ସ୍ୱାମୀ ବି ସବୁବେଳେ ଧନ କୁହନ୍ତି ଯେ ଆଉ ମନ ଦୁଃଖ କଲେ କ'ଣ ସେ ଫେରି ଆସିବେ? ହେଲେ କ'ଣ କରିବା, ମନଟା ତ ହେଉଛି ସେଇଭଳିଆ। ଆଉ ଏମିତି ମୋ ଭାଣିଜୀ ଏମିତି ଗୋଟେ ମାନେ ପର୍ସନ୍ ଥିଲା, ସାନ ଭାଣିଜୀ, ମାନେ ମୋ ଆଖି ଦେଖିକି ସେ ଜାଣିପାରନ୍ତି କି ମାନେ ମୁଁ ଦୁଃଖରେ ଅଛି କି କଷ୍ଟରେ ଅଛି କି ଖୁସିରେ ଅଛି ବୋଲି। କିନ୍ତୁ ମୁଁ କାନ୍ଦିଲା ମାତ୍ରକେ ସେ ସବୁବେଳେ କହିବେ, "ମାଇଁ, ଆଉ ତମେ କାନ୍ଦୁଛ କ'ଣ ପାଇଁ? ଆମେ ତ ତାଙ୍କ କଥା ଭାବିଲେ ଆମକୁ ବି କାନ୍ଦ ଲାଗୁଛି, ଆଉ ତମେ ସବୁବେଳେ କାନ୍ଦିଲେ କ'ଣ କରିପାରିବ କୁହ? କ'ଣ କରିବ?" ତାଙ୍କ ବିଷୟରେ ତ କଥା ହେଲେ ମାନେ ଟୋଟାଲି ବି ସରିବନି କି ଆଉ ମୁଁ ତାଙ୍କ କଥା କହିଲେ ବି ମୁଁ ନିଜକୁ ନିଜେ କଣ୍ଟ୍ରୋଲ୍ କରିପାରିବିନି। ସେଇଥିପାଇଁ ମୁଁ କିଛି ପଦ କଥା କହିକି ଏଇଠି ମାନେ ଏଣ୍ଡ କରିଦେଲି, ସେତିକିରେ ରଖିଦେଲି। ଆଉ ତାଙ୍କର ମାନେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ମୋ ପାଖରେ ଅଛି, ସେଇ ସେଇ ଭିଡ଼ିଓ ଗୁଡ଼ା ଦେଖିଲେ କହିବା ମାନେ କହିବାକୁ କିଛି ଭାଷା ବାହାରୁନି, କହି ବି ପାରିବିନି।